ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ବନାଉଛି ମାନେ କିଛି ଖାଇବାକୁ ନେଇକି, ମାନେ ରୋଷେଇ, ସେଇଟା ହେଉଛି ଚିକେନ୍ ପକୋଡ଼ା ବନେଇକି। ଆପଣମାନେ ତ କେମିତି ଚିକେନ୍ ପକୋଡ଼ା କରନ୍ତି ବା କରନ୍ତିନି ସେଇଟା ମୁଁ ଜାଣିନି। ଥରେ ମୋ ଷ୍ଟାଇଲରେ ଚିକେନ୍ ପକୋଡ଼ା ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ପ୍ଲିଜ୍ ନିଶ୍ଚୟ ଜଣାଇବେ। ଆଉ ମୋ ଷ୍ଟାଇଲର ଚିକେନ୍ ପକୋଡ଼ା ଏବେ ନିଶ୍ଚୟ କରିକି ହିଁ କମେଣ୍ଟ ମୋତେ ଜଣାଇବେ ସେଇଟା କେମିତି କ'ଣ ଲାଗୁଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଚିକେନଟି ଭଲ ଭାବରେ ଧୋଇ ନେଇଛି। ସେଇଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବା। ରେ କିଛି ହଳଦୀ ପକାଇ ନେବା। ଏଠି କାଶ୍ମୀରୀ ରେଡ଼୍ ଚିଲି ପକାଇବା। ଏଠି ଆମେ ଚିକେନ୍ ମସଲା ପକାଇଲେ। ଆମେ ଏଠି ସ୍ୱାଦ ହିସାବରେ ଲୁଣ ପକାଇଲେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଉଛି, ସେକେଣ୍ଡ ନମ୍ବର କର୍ଣ୍ଣଫ୍ଲୋର୍। ବନ୍ଦ କର, ବନ୍ଦ। ମୁଁ ଏଠି ଟୋଟାଲି 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି କିଲେ ଚିକେନରେ। କିଲେ ଚିକେନରେ ମୁଁ ଏଠି 3ଟି ଅଣ୍ଡା ନେଇଛି। ଗୋଟେ ଚୁଟକି ବା 2 ଚୁଟକି ମୁଁ ଏଠି ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଏବେ ଆକୁ ଭଲସେ ମ୍ୟାରିନେଟ୍ କରିନେଲି। ଆକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଏଠି ଆସି କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ଏତିକି ହେଇଯିବ। ଏତିକି କାମ ଭିତରେ ମୋର ଅବସ୍ଥା ଦେଖନ୍ତୁ, ପୁରା ଝାଳ। ସବୁଦିନେ ମନେ ରଖିଥିବେ, ତେଲକୁ ହାଲକା ଗରମରେ ହିଁ ପକୋଡ଼ା ଛାଣିବେ। ହାଇ ତେଲରେ ପକୋଡ଼ା ଛାଣିବା ଦ୍ୱାରା ମସଲାଟା ବି ପୋଡ଼ିଯାଇଥିବ, ଚିକେନ୍ ସିଝିନଥିବ। ଏଠି ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଖନ୍ତୁ, ଏଠି ଭଲସେ ମ୍ୟାରିନେଟ୍ ହେଇସାରିଛି। ଆକୁ ଆମେ ତେଲରେ ପକାଇବା। ଏଠି ଏବେ ହାଲକା ତେଲରେ ଆମେ ପକୋଡ଼ା ଛାଣିବା। ଏଠି ଚିକେନ୍ ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ। ଆକୁ ଆମେ ବାହାରକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ହେଇଛି। ଏମିତି ଆମେ ସବୁତକ ଚିକେନ୍ ଛାଣିଦେବା।
ଆମେ ଏଇଟା ଧରି ପଳେଇଲୁ।
ଚୋର ଚୋର ଚୋର, ପକଡ଼ା ଚୋର, ପକଡ଼ା ଚୋର। ଭାଇ ସନ୍ଧ୍ୟା ମ୍ୟାଡ଼ାମ, କେମିତି ଲାଗୁଛି? ଭଲ ଲାଗୁନି? ଆଉ ମୋର ଦେଇଦିଅ, ଦେଇଦିଅ। ଖାଇଦେଉଛି, କହୁଛି ଭଲ ଲାଗୁନି। ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ରୁହନ୍ତୁ, ସବୁ ହେଇସାରିଲେ। ଦେଖନ୍ତୁ, ଏତିକ ବି ପକେଇଛି। ଏତିକ ହେଇସାରିଲେ ମୁଁ ମମିକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ହେଇଛି। ଫାଇନାଲି ବନିଗଲା ମୋର ଚିକେନ୍ ପକୋଡ଼ା। ଆସନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାହେଉଛି ନା? ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ସଫ୍ଟ ବି ଅଛି। ବହୁତ ବଢ଼ିଆ ବି ଲାଗୁଛି। ଏମିତି ମୋ ପ୍ରୋସେସ୍ରେ ଗୋଟେ ଥର ଚିକେନ୍ ପକୋଡ଼ା ବନେଇକି ଦେଖ, କେମିତି ଲାଗୁଛି ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।